ବାରିପଦାରେ ଆଜି ଗଡ଼ିବ ରଥ। ଶ୍ରୀକ୍ଷେତ୍ର ଗୁଣ୍ଡିଚା ଯାତ୍ରାରେ ଦିନକ ପରେ ବାରିପଦାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଓ ଆସନ୍ତାକାଲି 2 ଦିନ ଧରି ତିନି ଠାକୁରଙ୍କର ରଥ ଟଣାଯାଇଥାଏ। ରାଜାରାଜୁଡ଼ା ଅମଳରୁ ପୁରୀ ରଥଯାତ୍ରା ଦିନ ବାରିପଦାରେ ତିନି ଠାକୁରଙ୍କର ପହଣ୍ଡି ବିଜେ କରାଯିବା ପରେ ତହିଁପର 2 ଦିନ ଧରି ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ବାରିପଦାରେ ଦେବୀ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 2 ଜଣ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 8 ଜଣ ସବ୍ ଇନ୍ସପେକ୍ଟର, 40 ଜଣ ଏଏସ୍ଆଇ, 37 ହୋମଗାର୍ଡ, 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମସ୍ତ ପୁଲିସ ବିଭାଗର କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଥିବା ସୂଚନା ରହିଛି। ବାରିପଦାରେ ଆଜି ଗଡ଼ିବ ରଥ। ଶ୍ରୀକ୍ଷେତ୍ର ଗୁଣ୍ଡିଚା ଯାତ୍ରାରେ ଦିନକ ପରେ ବାରିପଦାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଓ ଆସନ୍ତାକାଲି 2 ଦିନ ଧରି ତିନି ଠାକୁରଙ୍କର ରଥ ଟଣାଯାଇଥାଏ। ରାଜାରାଜୁଡ଼ା ଅମଳରୁ ପୁରୀ ରଥଯାତ୍ରା ଦିନ ବାରିପଦାରେ ତିନି ଠାକୁରଙ୍କର ପହଣ୍ଡି ବିଜେ କରାଯିବା ପରେ ତହିଁପର 2 ଦିନ ଧରି ରଥଟଣା କାର୍ଯ୍ୟ ଅନୁଷ୍ଠିତ ହୋଇଥାଏ। ବାରିପଦାରେ ଦେବୀ ସୁଭଦ୍ରାଙ୍କର ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦାୟିତ୍ୱରେ 2 ଜଣ ଆଡିସନାଲ ଏସ୍ପି, 2 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 8 ଜଣ ସବ୍ ଇନ୍ସପେକ୍ଟର, 40 ଜଣ ଏଏସ୍ଆଇ, 37 ହୋମଗାର୍ଡ, 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମସ୍ତ ପୁଲିସ ବିଭାଗର କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଥିବା ସୂଚନା ରହିଛି।